ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆସିନି, ଯାହାର OPT out successfully ଯାହାର ଦେଖାଉଛି, ତାଙ୍କର କେମିତି ସଲ୍ଭ କରିବେ ଅନଲାଇନ୍ ମାଧ୍ୟମରେ ନିଜେ ଘରେ ବସିକି। ଚାଲନ୍ତୁ, ସେଇ ପ୍ରୋସେସ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ମୋ ମୋବାଇଲ ସ୍କ୍ରିନ୍କୁ ଅନ୍ କରିନେଉଛି। ଅନ୍ କଲା ପରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଆପଣମାନେ ମୁଁ ଯେଉଁ ଲିଙ୍କଟା ଦେଇଦେବି, ସେ ଲିଙ୍କଟାକୁ ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ, ସୁଭଦ୍ରା ପୋର୍ଟାଲକୁ ଆସିବେ। ଆସିଲା ପରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି, ଯାହା ମାଧ୍ୟମରେ ଆପଣ ଡାଇରେକ୍ଟ ଏଇ ପୋର୍ଟାଲକୁ ଆସିବେ। ଆସିଲା ପରେ ଏଇଠି ଜୁମ୍ କରିବେ। ଏଇଠି ଲେଖା ହେଇଛି କ'ଣ ଗାଇସ୍? ଏଇଠି ଲେଖା ହେଇଛି ଅଭିଯୋଗ। ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଆମେ ଆଧାର ନମ୍ବରଟି ଦେଇଦେବା, ଯାହାକି ମୁଁ ନୋଟପ୍ୟାଡ଼୍ରେ ରଖିଦେଇଛି ଅଲରେଡ଼ି। ୟାକୁ ମୁଁ କପି କରିନେଉଛି। କପି କଲା ପରେ ଏଇଠି ଯିବା, ଏଣ୍ଟର କରିଦେବା ଗାଇସ୍। ଏଇଠି ଏଣ୍ଟର କରିଦେବା। ଏଣ୍ଟର କଲା ପରେ ଏଇଠି ଆମେ ଏଇ ଯେଉଁ କ୍ୟାପଚାକୁ ଏଣ୍ଟର କରିବା। ଏଇ କ୍ୟାପଚାକୁ ଏଣ୍ଟର କଲା ପରେ ଏଇଠି ଟର୍ମସକୁ ଆକ୍ସେପ୍ଟ କରିବେ। ତାପରେ ଲଗ୍ଇନ୍ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଗୋଟେ OTP ଆସିବ ଗାଇସ୍। ସେଇ OTPକୁ ଆମେ ଏଇଠି ଏଣ୍ଟର କରିନେବା। ଧ୍ୟାନର ସହିତ ଦେଖନ୍ତୁ ଗାଇସ୍, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଟଙ୍କା ଆସିବାର ନଥିଲା, ସେଇଟା ବି ଆସିଯିବ। ଏଇଠି OTP ଆସିଯାଇଛି। OTPକୁ ଏଣ୍ଟର କରିନେବା, 692124। ତାପରେ ଏଇଠି ଯାଞ୍ଚ କରନ୍ତୁ ଜାଗାରେ ଟଚ୍ କରିନେବା। ଟଚ୍ କଲା ପରେ ଏଇଠି ଦେଖିପାରୁଛନ୍ତି, ଯାହାର ଏଇଟା ତାଙ୍କ ନାଁ, ତାଙ୍କର ବାପାଙ୍କ ନାଁ ସବୁ ପଳେଇ ଆସିଛି। ଏଇଟା କାହାର କରିବା ଗାଇସ୍? ନିଜର କରିବେ କିମ୍ବା ଅନ୍ୟ ଜଣଙ୍କର କରିବେ? ତ ଏଇଠି ଆମେ ଏଇଠି ଟଚ୍ କରିବା, ଅଭିଯୋଗ ଦାଖଲ କରନ୍ତୁ। ଟଚ୍ କଲା ପରେ ଏଇଠି ଅନ୍ୟ ଆବେଦନଙ୍କ ପ୍ରକ୍ରିୟାରେ ଏଇଠି ଟଚ୍ କରିବା। ଟଚ୍ କଲା ପରେ ଯାହାର ଗାଇସ୍ ଏଇଠି ଅଛି, ତାଙ୍କର ସେଇ ଇଏକୁ ଆମେ ଏଇଠି କପି କରିନେବା। ତ ମୁଁ ଚାଲିଯିବି, ମୋର ଟେଲିଗ୍ରାମ ଲିଙ୍କରେ ସବୁ କିଛି ଥିବ ଗାଇସ୍, ଆପଣମାନେ ସେଇଠୁ ସବୁ ପାଇପାରିବେ। ତ ମୁଁ ୟାକୁ ଏଇଠି ସେଭ୍ କରିନେଉଛି ପ୍ରଥମେ। ସେଭ୍ କଲା ପରେ ମୁଁ ଚାଲିଯିବି ଗାଇସ୍, ମୁଁ ୟାକୁ କପି କରିନେବି ପ୍ରଥମେ। ଏଇଟା ମୁଁ ସବୁ ଯେମିତି କରୁଛି, ଆପଣମାନେ ସେମ୍ ପ୍ରୋସେସ୍ କରନ୍ତୁ ଗାଇସ୍। ଏଇ ଯେଉଁ ନମ୍ବରଟି, ଯେଉଁ ଆବେଦନ କଲାବେଳେ ଯେଉଁ ନମ୍ବରଟି ଦେଇଛନ୍ତି, ଏଇ ନମ୍ବରଟା ଆମେ କପି କରିଦେଇକି, ଏଇ ନମ୍ବରଟା ଆମେ କପି ଦେଇକି ଏଇଠି ଏଣ୍ଟର କରିଦେବା। ଏଇଠି ଏଣ୍ଟର କଲା ପରେ ଏଇଟା କ'ଣ କେମିତି ହେଇଛି? ଏଇଠି ଏଣ୍ଟର କରିଦେଲା ପରେ ଆପଣମାନେ ଟିକେ ୟାକୁ କାଟିଦେବେ, କାହିଁକିନା ଏଇଟା ଡବଲ୍ ହେଇଗଲା, ଯାହାଫଳରେ ସିଏ ବି ଜାଣିପାରୁନି। ତାପରେ ଏଇଠି ଟଚ୍ କରିନେବେ। କଲା ପରେ ଏଇଠି ତାଙ୍କ ନାଁ ପଳେଇ ଆସିଛି, ଦେଖିପାରୁଛନ୍ତି, ଦିନି ରହିତା ଆଙ୍କର OPT out successful ଦେଖାଉଛି, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ୟାକୁ ଆମେ କେମିତି ସଲ୍ଭ କରିବା? ଏଇଠି ଟଚ୍ କରିବା। ଟଚ୍ କଲା ପରେ ଆବେଦନ କରିବା ଟାଇମ୍ରେ, ସରି, ଆବେଦନ ଦାଖଲ କରିବାକୁ ଅପର କ'ଣ ଅସମ୍ପର୍ଣ୍ଣ ଅସମ୍ପତ, ଆଉ ଲେଖା ହେଇଛି ଆବେଦନ ସ୍ଥିତି ଅପଡେଟ୍ ହୋଇନାହିଁ। ତ ଏଇଠି ଆଉ କ'ଣ, ଏଇଠି ଆମେ ଯେଉଁ ପ୍ରଥମ ଲିଙ୍କ ଅଛି, ଏଇଠି ଟଚ୍ କରିବା। କଲା ପରେ ଏଇଠି ଆମେ 25 ଅକ୍ଷରରେ ଲେଖିବା। ଏଇଠି କ'ଣ ଲେଖିବା ଗାଇସ୍? ଆମେ 25 ଅକ୍ଷରରେ ମୁଁ ନୋଟପ୍ୟାଡ଼୍ରେ ସେଭ୍ କରିଦେଇଛି, ଆପଣମାନେ ସେଇଠୁ କପି କରିପାରିବେ। ଏଇଟା କପି କରିଦେବା। କପି କଲା ପରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ଦେଇଦେବି, ସେଇଠୁ ଆପଣମାନେ କପି କରିଦେବେ। ଏଇଠି ଦେଇଦେବା। ଏମିତି କ'ଣ ଏତେ କମ୍ ଆସିଛି? ତ ପୁଣି ଥରେ ଆମେ ଚାଲିଯିବା। ଏଇଠି ବହୁତ କମ୍ ପଳେଇ ଆସିଲା। ତ ଏଇଠି ଗଲା ପରେ ପୁଣି କପି କରିନେବା। ପୁଣି ଚାଲିଯିବା, ଏଇଠି କପି।
କପି ଜାଗାରେ ଟଚ୍ କରିଦେଇକି ପୁଣି ଆମେ ଚାଲିଯିବା, ଏଇଠି ପେଷ୍ଟ କରିଦେବା। ଏତେ କ'ଣ କମ୍ ଆସିଛି? ତ ଏଇଠି କମ୍ ଆସିଛି। ତ ବନ୍ଧୁମାନେ, ଆପଣ କପି କରନ୍ତୁ, କିଛି ଅସୁବିଧା ହେବନି। ମୁଁ ଏଇଠୁ କପି କରିନେବି। ଏଇଠୁ କପି କରିଦେଇକି ପୁଣି ନେଇଯିବି, ଏଇଠି ପେଷ୍ଟ କରିଦେବି। ଆରେ, ତ ଏଇଠି ଏମିତି ଲେଖୁଛି। ତ ଗାଇସ୍, ଏଇଠି ଏମିତି ଦେଇଦେଲା ପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ଆଉଟ୍ ସକ୍ସେସଫୁଲି ଯେଉଁ ଦେଖାଉଛି, ସେଇଟା ଆମେ ଏଇଠି ଇଣ୍ଟର ଅପଲୋଡ଼ କରିଦେବା। ସେ ଇମେଜଟାକୁ ଆମେ ସେ ଇମେଜଟାକୁ ଏଇଠି ଅପଲୋଡ଼ କରିବା କେମିତି? ଟେଲିଗ୍ରାମ, ଏଇଟା ଆମର ଯେଉଁ ଇମେଜଟାକୁ ଏଇଠି ଆମେ ଅପଲୋଡ଼ କରିଦେଲେ। କଲା ପରେ ଏଇଠି ଦାଖଲ କରନ୍ତୁ ଜାଗାରେ ଟଚ୍ କରିଦେବା। ଟଚ୍ କଲା ପରେ ଆପଣଙ୍କର ଗୋଟେ ରେଫରେନ୍ସ ID ଆସିଛି, ଦେଖିପାରୁଛନ୍ତି। ଏଇ ଆଇଡ଼ିକୁ ଆପଣମାନେ କପି କରିକି ରଖିପାରିବେ, ସ୍କ୍ରିନସଟ୍ କରିନେବେ କିମ୍ବା କପି କରିକି ରଖିଦେବେ। ତାପରେ ୟାକୁ ଆପଣମାନେ ଦାଖଲ, ସରି, ଆପଣ ୟାକୁ ଦାଖଲ କରିସାରିଛନ୍ତି। ଏଇଟା କିଛି ଦିନ ପରେ ୟାକୁ ପ୍ରୋସେସ୍ ଯିବ। ପ୍ରୋସେସ୍ ଗଲା ପରେ ଏଇଠି ଦେଖିପାରୁଛନ୍ତି, ଦିନି ରହିତ ଏଇ ନମ୍ବରରେ ଆମର ଇଏ ହେଇଛି, ଦାଖଲ କରାଯାଇଛି ଏଇଟା। ତ ଆପଣଙ୍କର ପ୍ରୋସେସ୍ ଯିବ। ପ୍ରୋସେସ୍ ଗଲା ପରେ ଆପଣଙ୍କର ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ହେଲା ପରେ ଆପଣଙ୍କର ଆକ୍ସେପ୍ଟ କରିକି ପଇସା ଆର କିସ୍ତିକୁ ପଳେଇ ଆସିବ। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ତ आप लोग मस्त रहे, सुस्थ रहे। जय हिंद, जय भारत।